ନୂଆପଡ଼ା ଜିଲ୍ଲା ଅବକାରୀ ବିଭାଗକୁ ଏକ ବଡ଼ ଧରଣର ସଫଳତା ମିଳିଛି। ନକଲି ବିଦେଶୀ ମଦ କାରଖାନା ଠାବ କରିବା ସହ ଲକ୍ଷାଧିକ ଟଙ୍କା ମୂଲ୍ୟର ଅସଲି କମ୍ପାନୀର ଲେବଲ ଓ ଠିପି ଜବତ କରାଯାଇଛି। ଜଣେ ବ୍ୟକ୍ତିଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। ନୂଆପଡ଼ା ଜିଲ୍ଲା ଖରିଆର ରୋଡରେ ଏକ ନକଲି ବିଦେଶୀ ମଦ କାରବାର ହେଉଥିବା ଅବକାରୀ ବିଭାଗକୁ ସୂଚନା ମିଳିଥିଲା। ସେଠାରେ ଚଢ଼ଉ କଲା ପରେ ବ୍ୟବସାୟୀ ସମ୍ବଲପୁର, ବଲାଙ୍ଗୀର, ବରଗଡ଼, କଳାହାଣ୍ଡି ଆଦି ଜିଲ୍ଲାରେ ଚାଲୁଥିବା ଜଣାପଡ଼ିଥିଲା। ସମ୍ବଲପୁର ମୋଦିପଡ଼ା ଦେଉଳବନ୍ଧରେ ବଡ଼ କାରଖାନା ଚଳାଉଥିବା ଜଣାପଡ଼ିଥିଲା। ସମ୍ବଲପୁରରୁ ବିକାଶ କୁମାର ନାମକ ଜନୈକ ବ୍ୟକ୍ତିଙ୍କୁ ଅବକାରୀ ବିଭାଗ ଅଟକ ରଖିଛି। ତାଠାରୁ 51,977ଟି କର୍କ, କମ୍ପାନୀ ଲେବଲ 10,333, ଇଏଏଲ୍ 23,500 ଓ 20 ଲିଟର ନକଲି ବିଦେଶୀ ମଦ ଜବତ କରାଯାଇଛି। ଅଟକ ବିକାଶ କୁମାର ବିହାରର ମୂଳ ବାସିନ୍ଦା ଅଟେ। ବିଭିନ୍ନ ଜିଲ୍ଲାରେ ଏଯାଏଁ ଆଠଟି କେସ୍ କରାଯାଇଛି। ଅଧିକ ତଦନ୍ତ ଜାରି ରହିଛି।
ଆମ ଷ୍ଟାଫ୍ ମାନେ ରୁଟିନ୍ ପେଟ୍ରୋଲିଂ କରୁଥିବା ସମୟରେ ଖରିଆର ରେଲୱେ ଷ୍ଟେସନରୁ ଗୋଟେ ସନ୍ଦିଗ୍ଧ ଲୋକକୁ ତାଙ୍କର ମାନେ ଆମର ସନ୍ଦେହ ହେବାରୁ ତାକୁ ଅଟକି ପଚରା ଉଚରା କରିବାରୁ ତା ପାଖରେ କିଛି ମାନେ ଅବକାରୀ ଜିନିଷ ବରାମଦ ହେଲା, ଯେଉଁଟାକି ବେଆଇନ ଅବକାରୀ ଜିନିଷ ଗୁଡ଼ା। ତାକୁ ଆଣିକି ଆମେ ଏଠି ପଚରା ଉଚରା କରିବାରୁ ସେ ଯେଉଁ ଇନଫର୍ମେସନ୍ ଦେଲା, ଯାଇକି ଆମେ ସେ ସମ୍ବଲପୁରରୁ ସେସବୁ ରିକଭରି କରିକି ନେଇକି ଆସିଛୁ। ଆଉ ଗୋଟେ ଲୋକକୁ ଆରେଷ୍ଟ କରାଯାଇଛି।
କ'ଣ ସବୁ ରିକଭରି ହେଇଛି?
51,977 ଗୋଟି ଠିପି, ଆଉ ଇଏଲ୍ ହେଲା 23,500, ଆଉ ଆମର କମ୍ପାନୀ ଲେଭେଲ୍ ହେଇଛି 10,333, ଆଉ ତା ସହିତ 20 ଲିଟର ଆଡଲ୍ଟରେଟେଡ୍ ଲିକର ଧରାହେଇଛି।
ପଚରା ଉଚରାରୁ କ'ଣ ମିଳିଛି ଇଏ କୋଉଠିକାର କ'ଣ?
ପଚରା ଉଚରାରୁ ସିଏ ଆମକୁ କହିଲା ସେ ସମ୍ବଲପୁରରେ ରୁହେ। ସମ୍ବଲପୁର ଅନ୍ୟ ଅନ୍ୟ ଡିଷ୍ଟ୍ରିକ୍ଟରୁ ତାର ଯେଉଁ କଣ୍ଟାକ୍ଟ ନମ୍ବର ଅଛି, ତାକୁ ଫୋନ୍ କରନ୍ତି, ସେ ନେଇକି ପହଞ୍ଚାଏ ତାର ଇନଫର୍ମେସନ୍।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ,